ବରା ପାଇଁ ଦିନଟି ଆଉ ଢେଙ୍କାନାଳ ସହିତ ଯୋଡ଼ି ହୋଇ ରହିଥିବା ପ୍ରସିଦ୍ଧ ବରାର ଐତିହ୍ୟ ପରମ୍ପରାକୁ ବଜାୟ ରଖିବାକୁ ଢେଙ୍କାନାଳରେ ପାଳନ ହୋଇଛି ବରା ଦିବସ। ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ଏହି ଦିବସ ପାଳନ କରାଯାଇଛି, ଯେଉଁଥିରେ ଢେଙ୍କାନାଳର ବହୁ ଅନୁଷ୍ଠାନ ଏବଂ ସଂଗଠନ କର୍ମକର୍ତ୍ତା ଯୋଗଦେଇ ବରା ଦିବସ ପାଳନ କରିଥିଲେ।
ବରା ସହିତ ଆମେ ସମସ୍ତେ ପରିଚିତ। ଆଉ ଢେଙ୍କାନାଳ ବରା କଥା ଉଠିଲେ ଯେ କେହି ଏହାର ମଜା ନେବାକୁ ଚାହିଁଥାନ୍ତି। ଏହାର ପୌଷ୍ଟିକ ଗୁଣ ଓ ସ୍ୱାଦ ପାଇଁ ବରା ସୃଷ୍ଟି କରିଛି ଏକ ଅନନ୍ୟ ପରିଚୟ। ଏହି ବରାର ପରମ୍ପରା ଓ ଐତିହ୍ୟ ପ୍ରାୟ 100 ବର୍ଷ ପୁରୁଣା। ଢେଙ୍କାନାଳର ତତ୍କାଳୀନ ରାଜା ମହେନ୍ଦ୍ର ବାହାଦୁରଙ୍କ ସମୟରେ ଆରମ୍ଭ ହୋଇଥିଲା ବରାର ପରମ୍ପରା। ରାଜାଙ୍କ ଇଚ୍ଛା ମୁତାବକ ପାଇଛା ସାହୁ, କୁଞ୍ଜ ସାହୁ ଓ ଭାଗବତ ସାହୁଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ବରାର ପ୍ରସ୍ତୁତି। ଆଉ ସେବେଠାରୁ ବରାର ସ୍ୱାଦ ପାଇଁ ଏହା ସର୍ବତ୍ର ପ୍ରସିଦ୍ଧ ହୋଇପାରିଛି। ଏବେ ଢେଙ୍କାନାଳର ବୁଦ୍ଧିଜୀବୀ, ସଚେତନ ନାଗରିକ ଏକତ୍ରିତ ହୋଇ ଆରମ୍ଭ କରିଛନ୍ତି ବରା ଦିବସ। ଏପ୍ରିଲ ମାସ 7 ତାରିଖକୁ ବରା ଦିବସ ଭାବେ ପାଳନ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଢେଙ୍କାନାଳର ବିଭିନ୍ନ ବର୍ଗର ଲୋକେ ଏକାଠି ହୋଇ ସ୍ଥାନୀୟ ଟାଉନ ହଲ୍ଠାରେ ବରା ଦିବସ ପାଳନ କରିବା ସହିତ ବରା ଖାଇବାର ମଜା ନେଇଥିଲେ।
ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ବରା, ଯେଉଁ ନାଁ ରହିଛି ଢେଙ୍କାନାଳ, କାହିଁକି ଓଡ଼ିଶା ଭାରତରେ ମଧ୍ୟ ଢେଙ୍କାନାଳ ବରାର ନାଁ ରହିଛି, ତାକୁ ଆଖି ଆଗରେ ରଖି ପ୍ରଥମ କରି ସଚେତନ ନାଗରିକ ଫୋରମ୍ ତରଫରୁ ଢେଙ୍କାନାଳ ବରା ଦିବସ ପାଳନ କରାଯାଉଛି।
ଢେଙ୍କାନାଳର ଯେଉଁ ବରା, ସେଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ସଫ୍ଟ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଢେଙ୍କାନାଳକୁ ଆସନ୍ତୁ ଆଉ ଢେଙ୍କାନାଳର ମସ୍ତ ବରା ଖାଇକି ତାର ମଜା ନିଅନ୍ତୁ।
ଢେଙ୍କାନାଳ ରଜା ଯେତେବେଳେ ଥିଲେ ମହେନ୍ଦ୍ର ବାହାଦୁର, ସେତେବେଳେ ତାଙ୍କ ସମୟରେ ତ ବରାର ସୂଚନା ଥିଲା, ବରା କେମିତି ପ୍ରସ୍ତୁତ ହେବ। ତ ତାଙ୍କ ସମୟରେ ଆମର ଜେଜେବାପା କୁଞ୍ଜ ସାହୁ, ପାଇଛା ସାହୁ, ଏମିତି ଭାଗବତ ସାହୁ, ଏମିତି ସମସ୍ତେ ବରା ପ୍ରସ୍ତୁତ କରୁଥିଲେ।
ବରାର ଇତିହାସ ଯେତିକି ପୁରୁଣା, ତାର ତିଆରି ପ୍ରଣାଳୀ ସେତିକି ନିଆରା। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ଅବବାହିକାରେ ଚାଷ କରାଯାଉଥିବା କଳା ଦେଶୀ ବିରି ଓ ଚାଉଳର ମିଶ୍ରଣରେ ତିଆରି କରାଯାଏ ଏହି ବରା। ବରାର ସ୍ୱାଦ ଓ ପୌଷ୍ଟିକ ତତ୍ତ୍ୱ ପାଇଁ ଏହାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ଦାବି ହୋଇଛି।
ଏଇଟା ଆମେ ଯେମିତି ପଖାଳ ଦିବସ ଡେଲି ପଖାଳ ଖାଉଥିବୁ, ଦିନଟେ ପଖାଳ ପାଳନ କରୁଥିବୁ, ଡେଲି ବି ବରା ଖାଉଛୁ। ଆଜି ବରା ଦିବସ ବୋଲି ଯେଉଁ ନୂଆ ସଚେତନ ମାନେ ଆମେ କମ୍ ସେ କମ୍ ସନାତନୀ କ୍ୟାଲେଣ୍ଡରରୁ ଆମେ ପାଇଲୁ, ସେ ଗୋଟେ ଭଲ ଜିନିଷ, ଆମର ରୁଚି ସମ୍ପନ୍ନ ଜିନିଷ, ଆମର ପ୍ରସିଦ୍ଧି ଅଛି ବରାର।
ଢେଙ୍କାନାଳ ବହୁତ ଆଗରୁ ବରା ପାଇଁ ପରିଚୟ ପାଇଥାଏ, କିନ୍ତୁ ଏଟା ସ୍ୱତନ୍ତ୍ର ପଦକ୍ଷେପ, ଗୋଟେ ଜିଆଇ ଟ୍ୟାଗ୍ ପାଇଁ ପଦକ୍ଷେପ ନା, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ତରଫରୁ ପ୍ରସିଦ୍ଧ ବରାର ପରମ୍ପରା ବଜାୟ ରଖିବାକୁ ପ୍ରଥମ କରି ନେଇଥିବା ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।